ବରିଷ୍ଠ ଶିକ୍ଷକ ତଥା ବିଶିଷ୍ଟ କ୍ରୀଡ଼ାବିତ୍ ବ୍ରଜେନ୍ଦ୍ର ବଢ଼େଇଙ୍କ ପରଲୋକ। ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀ ହାଇସ୍କୁଲର ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ପୂର୍ବତନ ରାଜ୍ୟ ଭଲିବଲ ଖେଳାଳି ବ୍ରଜେନ୍ଦ୍ର ବଢ଼େଇଙ୍କ 58 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ବଢ଼େଇ ପ୍ରତିଦିନ ଭଳି ସୋମବାର ଦିନ ମଧ୍ୟ ପ୍ରାତଃ ଭ୍ରମଣରେ ଯାଇଥିଲେ। ଘରକୁ ଫେରିବା ପରେ ସକାଳ 8ଟାରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଗୁରୁତର ହେବାରୁ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶେଷ ସମୟରେ ସ୍ୱର୍ଗତ ବଢ଼େଇଙ୍କ ପାଖରେ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ରହିଥିଲେ। ପ୍ରକାଶଯୋଗ୍ୟ ଯେ ସ୍ୱର୍ଗତ ବଢ଼େଇ 1983-84ରେ ଜୁନିୟର ନ୍ୟାସନାଲ ଭଲିବଲରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ଏବଂ 1984ରୁ 86 ମଧ୍ୟରେ ସିନିୟର ବର୍ଗରେ ପ୍ରତିନିଧିତ୍ୱ କରିଥିଲେ। ଜଣେ ବିଶିଷ୍ଟ ଭଲିବଲ ଖେଳାଳି ଭାବରେ ଜିଲ୍ଲା ଏବଂ ରାଜ୍ୟରେ ତାଙ୍କର ଅନେକ କୃତିତ୍ୱ ରହିଛି। ଜଣେ ଆଦର୍ଶ ଶିକ୍ଷକ ଭାବରେ ମଧ୍ୟ ସ୍ୱର୍ଗତ ବଢ଼େଇଙ୍କର ଅନେକ ସୁନାମ ରହିଛି। ଜଣେ ଆଦର୍ଶ ଏବଂ ଶ୍ରେଷ୍ଠ ଶିକ୍ଷକ ଭାବରେ ସେ ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଥିଲେ। ଗତବର୍ଷ ଅନୁଷ୍ଠିତ ହୋଇଥିବା ମାଣିକେଶ୍ୱରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଅକାଳ ବିୟୋଗରେ ମାଣିକେଶ୍ୱରୀ ହାଇସ୍କୁଲ ଶିକ୍ଷକ ବୃନ୍ଦ, ପୁରାତନ ଛାତ୍ର ସଂଘ ଏବଂ ଜିଲ୍ଲା କ୍ରୀଡ଼ା ସଂସ୍ଥା ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। Bureau report, Odisha Times.